ଓମ୍ ଜୟ ଜଗନ୍ନାଥ। ବନ୍ଧୁ ଖୋଜିବାକୁ ଗଲେ ନିଖିଳ ଜଗତେ, ବନ୍ଧୁ ଖୋଜିବାକୁ ଗଲେ ନିଖିଳ ଜଗତେ, ତୁମ ପରି ବନ୍ଧୁଟିଏ ନ ମିଳିଲା ମୋତେ। ହେ ବନ୍ଧୁ ଭୁଲିଯିବ ନାହିଁ, ହେ ବନ୍ଧୁ ଭୁଲିଯିବ ନାହିଁ, ସ୍ନେହ ନ ପାଇଲେ କିମ୍ପା ଅରୁଷି ପାରୁ ତୁହି। ମାନନୀୟ ସମ୍ମାନୀୟ ପୂଜ୍ୟାସ୍ପଦ ମୋର ପାଲା ପ୍ରେମୀ, ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଭଗବତ ପ୍ରେମୀ, ପୁରାଣ ପ୍ରେମୀ,
ଆଜ୍ଞା ମ୍ୟାଡ଼ାମ।
ହରି କଥା ରସ ପିପାସୁ, ରାମ କଥା ରସ ପିପାସୁ, ଭଗବତ କଥା ରସ ପିପାସୁ ମୋର ସମସ୍ତ ଜ୍ଞାନୀ ଗୁରୁଜନ, ମୋର ପିତୃତୁଲ୍ୟ ପଣ୍ଡିତ କଦମ୍ବ ହେ ତଥା ମୋର ମାତୃକଳ୍ପୀ ସ୍ନେହମୟୀ ମମତାମୟୀ ପୁରାଣ ତସିନୀ ଜ୍ଞାନ ପ୍ରଦାୟିନୀ ଆଶିଷ ଦାୟିନୀ କଲ୍ୟାଣିଆ ନମସ୍ୟା ମୋର ସମସ୍ତ ଜ୍ଞାନୀ ମା ମାଉସୀ ମାନେ,
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ଯଥା ମୋର ସମବୟସ୍କ ବୟସ୍କ ଭାଇ ଓ ଭଉଣୀମାନେ, ତଥା ଆମର ଦେଶର ବା ଆର୍ଯ୍ୟାବର୍ତ୍ତ ଭାରତର ଆଗତ ଭବିଷ୍ୟତର ଉଜ୍ଜଳ ପ୍ରତିଭା ମୋର ସମସ୍ତ କୁନାକୁନି ଛୋଟ ଛୋଟ ପୁଅ ଝିଅମାନେ, ଜଗତ ବନ୍ଦ୍ୟ ଚିନ୍ମୟ ଚିଦାନନ୍ଦ ଚିରସୁନ୍ଦର ବିଶ୍ୱବ୍ୟାପକ କଲ୍ୟାଣମୟ ଅଘଟନ ଘଟନ ଆଶରଣ ଶରଣ ପଦ୍ମ ପଲାସଲୋଚନ ପରମ ପ୍ରେମମୟ
ଆଜ୍ଞା। ଆଜ୍ଞା ଆଜ୍ଞା।
ଜଗତର ନାଥ କୋଟି କୈବଲ୍ୟନାଥ ମହାପ୍ରଭୁ
ଆଜ୍ଞା।
ବଳିଆର ଭୁଜ ଜଗତ ଜନନୀ କାମ୍ପଲ୍ୟବାସିନୀ ମା ସୁଭଦ୍ରା ସୁଦର୍ଶନ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ କରମଳା ଚନ୍ଦ୍ର ଅଭିନା ସୁନ୍ଦର ଅଭିରାମ ପରମହଂସଦେବଙ୍କର ଅଭୟ ପାଦପଦ୍ମରେ ଝଙ୍କଡ଼ବାସିନୀ ମା ଶାରଳା ମା ବିମଳା ମା ମଙ୍ଗଳା ମା ରାମଚଣ୍ଡୀଙ୍କର ଅଭୟ ପାଦପଦ୍ମରେ ଆମ୍ଭମାନଙ୍କର ଆତ୍ମନିବେଦନ ପୂର୍ବକ ଶତକୋଟି ପ୍ରଣାମ।
ଆଜ୍ଞା ମ୍ୟାଡ଼ାମ। ଆଜ୍ଞା। ଆଚ୍ଛା। ହଁ, ପ୍ରଣାମ ପ୍ରଣାମ।
ପାଲାର ରୀତିନୀତି, ପାଲାର ସମ୍ବିଧାନ,
ଆଜ୍ଞା ମ୍ୟାଡ଼ାମ।
ପାଲାର ମୌଳିକତାକୁ ଦୃଷ୍ଟି ଆଗରେ ରଖି ସର୍ବପ୍ରଥମେ ପ୍ରାରମ୍ଭିକ ସଙ୍ଗୀତ, ପରେ ପରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
ଆଜ୍ଞା। କଣ?
ଧନରେ
ଆଜ୍ଞା।
ଆଜି ହେଉଛି ପାଲାର ଚତୁର୍ଥ ରଜନୀ, ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ।
ହଁ।
ତେଣୁ ଦୁଇ ପଦ କଥା ଆମେ ମଙ୍ଗଳାଚରଣ ଶେଷ କରି
ଆଜ୍ଞା ମ୍ୟାଡ଼ାମ।
ହରିବୋଲଟିଏ ଦେଇ ଅନୁଷ୍ଠାନର ଶୁଭମନାସୀ ଆମ୍ଭମାନଙ୍କୁ ଆମ୍ଭମାନଙ୍କର ଗନ୍ତବ୍ୟ ପଥର ପଥିକ ସାଜିବାକୁ ହେବ।
ଆଜ୍ଞା। ହଁ ହଁ, ଏଇଟା ସତ କଥା ଆଉ।
ତେଣୁ ସବୁ ସେଇ ପ୍ରଭୁଙ୍କର ଇଚ୍ଛା।
ଆଜ୍ଞା ଆଜ୍ଞା।
ଦୟାମୟର ଦୟା ନହେଲେ ବାଦଲ ବାବୁ ଗଛର ପବନ ସତେ ବି ଗଛରୁ ଶୁଖିଲା ପତ୍ରଟିଏ ଝଡ଼ି ପାରିବନି।
ଆଜ୍ଞା ମ୍ୟାଡ଼ାମ। ସେ ଭଗବାନ ହେଲେ।
ସଂସାରକୁ ଆସିଛ ପ୍ରଭୁ ଇଚ୍ଛାରେ, ଯିବା ପ୍ରଭୁର ଇଚ୍ଛାରେ।
ଆଜ୍ଞା।
ଭକ୍ତ ନିବେଦନ କରେ, ହେ ଭଗବାନ, ସଂସାର ମୋର ବୋଲି କିଛି ନାହିଁ, ସବୁ ତୋରି।
ଆଚ୍ଛା ଆଚ୍ଛା।
ତେଣୁ ହେ ମୋର ବିଦ୍ୱାନ ସମାଜ, ସର୍ବପ୍ରଥମେ ପାଲାର ରୀତିନୀତି ନିୟମକୁ ଅବଲମ୍ବନ ନ କରି ସର୍ବପ୍ରଥମେ କର୍ମ କର୍ତ୍ତବ୍ୟ ପଥରେ ଅଗ୍ରସର ହବା ଦରକାର।
ଆଜ୍ଞା। ଆଚ୍ଛା ଆଚ୍ଛା।
ତେଣୁ ସମୟ ସବୁଠାରୁ ମୂଲ୍ୟବାନ। ଇଏ ମୂଲ୍ୟବାନ ସମୟକୁ ଆଜ୍ୟବାଜ୍ୟ କଥା କହି ଅତିବାହିତ ନ କରି ଯେତିକି ସମୟ ପଡ଼ିଛି ବାପା, କମ ସମୟ ଭିତରେ ବେଶୀ କଥା କହିବାକୁ ଚେଷ୍ଟା କରିବା। ଆଜ୍ଞା, ସମୟ ହେଉଛି ସବୁଠାରୁ ମୂଲ୍ୟବାନ। ସମୟକୁ ଆଖି ଆଗରେ ରଖି ଯଦି କର୍ମ ପଥରେ ଆମେ ବାପା ନ ଯିବା, ସମୟ ସିନା ଆଗେଇ ଯିବ, ହେଲେ ଆମେମାନେ ସମସ୍ତେ ପଛରେ ପଡ଼ିଥିବା।
ଆରେ ଏ ସଂସାରରେ ସମସ୍ତେ କହିବେ ଆଗକୁ ଚାଲ, କିନ୍ତୁ ଜଣେ ମରିବ ପଛେ ସେ କହିବ ପଛକୁ ଚାଲ, ଆଗକୁ ଚାଲ କହିବ।
କିଏ ସେ?
ସେ ଜଣ କହୁଛି କଣ୍ଡକ୍ଟର, ଓ ବାବୁ ପଛକୁ ଚାଲ, ପଛକୁ ଚାଲ, କାଇଁ ଭିଡ଼ କରୁଛ, ପଛକୁ ଚାଲ, ପଛକୁ ଚାଲ, ଆଉ ଟିକେ ପରେ।
ରୁହ। ତେଣୁ କର୍ମ ହିଁ ଭଗବାନ।
କଣ୍ଡକ୍ଟର। ହଁ। ଆଚ୍ଛା।
କର୍ମ କରି ଚାଲ, କର୍ମ ନଥିଲେ ବାପା ଫଳ ନାହିଁ। ତେଣୁ ହେ ମୋର ବିଦ୍ୱାନ ସମାଜ, ପବିତ୍ର ଦରବାର ସତ୍ୟନାରାୟଣଙ୍କର ଦରବାରରେ ଭକ୍ତ ନିବେଦନ କରେ, ହେ ଭଗବାନ, ତମେ ମୋ ଜୀବନର ପଥ, ତମେ ମୋ ଜୀବନର ଗତି, ତମେ ମୋ ଜୀବନର ମୁକ୍ତି। ତୁମକୁ ଛାଡ଼ିଲେ ପ୍ରତ୍ୟେକଟି ମନୁଷ୍ୟର ନା ସ୍ଥିତି ଅଛି ନା ଗତି ଅଛି। ତେଣୁ ଅଭିନୟ ସୁନ୍ଦର କରମଳା ଠାକୁର ଅଭିରାମ ପରମହଂସ କହିଲେ ପ୍ରଭୁ ମୋର ବୋଲି ସଂସାର କିଛି ନାହିଁ, ସବୁ ହଉଛି ତୋରି। ହେ ଧନ, କାହିଁ ଚଗଲା ହଉଛୁ? ତେଣୁ ପରମ ପ୍ରେମମୟ ସତ୍ୟନାରାୟଣଙ୍କର ନାମପଦ ଭଜନ ଅର୍ଚ୍ଚନା କୀର୍ତ୍ତନ ବନ୍ଦନ କରିସାରିଛନ୍ତି। ଏହା ମାନବ ଜୀବନର ସଦ୍ଗତି ପାଇଁ, ମାନବ ଜନ୍ମର ମୁକ୍ତି ପାଇଁ ବିଭୁଙ୍କର ପାଦପଦ୍ମକୁ ଆଶ୍ରୟ କରି ବାଦଲ ବାବୁ, ହରିବୋଲଟିଏ ଦେଇ ବିଷୟବସ୍ତୁକୁ ଯିବାକୁ ପଡିବ, କାରଣ ଆଗରୁ ମତେ ଫୋନରେ ନିର୍ଦ୍ଦେଶ ଦିଆସରିଛି ଯେ ଆପଣମାନେ ଆଉ ମନଶିକ୍ଷା ମଙ୍ଗଳାଚରଣ ସମୟ ନେବେନି, ଆପଣ ବିଷୟବସ୍ତୁଟେ ଶେଷ କରି ଆସିବେ।
ଆଜ୍ଞା। ହଁ ହଁ। ହଁ ବା।
ତେଣୁ ସମୟଟା ହଉଛି ସବୁଠାରୁ ମୂଲ୍ୟବାନ କହିସାରିଛି। ତେଣୁ ସେଇ ପରମ ପ୍ରେମମୟ ଭଗବାନଙ୍କର ନାମ ପଦ ଧନ ନାରାୟଣ ସ୍ୱାମୀ କହିଲେ ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ ଗତି ଆଉ ନାହିଁ ପାଇ ମୁଁ ଅଛି ଭ୍ରମି।
ଭାବି ମତେ ଦିଅ
ସର୍ବ ଅନ୍ତର୍ଯାମୀ ନାଥ ପୁରୁଷ।
ବାବା।
ତେଣୁ ତମେ ମୋ ଜୀବନର ପଥ, ଜୀବନର ଗତି, ଜୀବନର ମୁକ୍ତି। କଣ କହୁଛନ୍ତି? ହଉ, ତେଣୁ ଧନରେ ତାକୁ ଛାଡ଼ିଲେ ନା ତମେ ବଞ୍ଚି ପାରିବ ନା ଆମେ। ତେଣୁ ସର୍ବଶକ୍ତିର ଆଧାର ତାଙ୍କରି ପାଦ ପଦ୍ମରେ ନିଜକୁ ସମର୍ପଣ କର। ସମର୍ପଣ ଭାବ ନ ଆସିଲେ ପ୍ରଭୁଙ୍କର ପ୍ରୀତିକୁ ପ୍ରେମକୁ ଆମେ ସାନ୍ନିଧ୍ୟ ଲାଭ କରିପାରିବା ନାହିଁ। ନୁହେଁ, ସଂସାରରେ ମଉସା ସମସ୍ତେ କୁହନ୍ତି ଆମେ ହରିଭକ୍ତ, କିନ୍ତୁ ପ୍ରକୃତରେ ହରିକୁ ଚିହ୍ନିଛି କିଏ ନା ଦେଖିଛି କିଏ? କିଏ କହିପାରିବ ହରି ପ୍ରକୃତରେ କେମିତିକା? ନା ପାଇବାକୁ ହେଲେ ସର୍ବପ୍ରଥମେ ପ୍ରଭୁଙ୍କର ପାଦ ପଦ୍ମରେ ଇଏ ତିନି ହାତ ଚାଖଣ୍ଡର ଶରୀରକୁ ସମର୍ପଣ କରିବାକୁ ପଡିବ। ମୋହମାୟା ସଂସାରରୁ ମାୟାକୁ ମନରୁ ମାରିବାକୁ ପଡିବ। ଏ ପୁଅ, ସମସ୍ତ କଳାକାର କଳା କଳାକାର ମାନେ ଗାଆନ୍ତି ମାୟା କଣ ନା ଜୀବନରେ ମା ହରିଙ୍କର ପ୍ରେମକୁ ସାନ୍ନିଧ୍ୟ ଲାଭ କରିବାକୁ ହେଲେ କହିଲେ ମାକୁ ମାରିବୁ ଖୁଡିକୁ ହରିବୁ,
ମାକୁ ମାରିବୁ ଖୁଡ଼ିକୁ ହରିବୁ, ହେ ମାକୁ ମାରିବୁ ଖୁଡ଼ିକୁ ହରିବୁ, ହେ ଭାଇ ବୋହୂ ସଙ୍ଗେ ପିରତି କରିବୁ,
ମାକୁ ମାରିବୁ ଖୁଡିକୁ ହରିବୁ, ଭାଇ ବୋହୂ ସଙ୍ଗେ ପିରତି କରିବୁ, ତେବେ ଯାଇ ଘର ସଂସାର ତରିବୁ।
ତେବେ ଯାଇ ଘର ସଂସାର କରିବୁ। ବାଟରେ ଯାଉ ତାକୁ ଟ୍ରକ୍ ଚଢିଯିବ, ବାଟରେ ଯାଉ ତାକୁ।
ଏ ଏଗୁଡା କି କଥା?
ଆରେ ଏ ପଦ କଣ ଏମିତି ମିଛ କହି କେତେ ଗାହାଣ ମଲେଣି, ତୁ ବି ବାୟକ ମରିବୁ।
କାହିଁକି?
ଇରେ ଯୋଉ ମା ବାପା ହଉଛନ୍ତି ଜଗନ୍ନାଥଙ୍କଠୁ ବଡ, ଯୋଉ ମାକୁ ସକାଳେ ମୁଁ ଘରେ ରହିଲେ ମୁଣ୍ଡିଆ ମାରେ, ମୋ ବାପାଙ୍କୁ ମୁଣ୍ଡିଆ ମାରେ ସନ୍ଧ୍ୟାବେଳେ। ଇରେ ପୁଅ ଜନ୍ମ ହେଇଛ, ମାକୁ ମାରିବ ଖୁଡ଼ିକି ହରିବ। ଆରେ ଖୁଡ଼ି ମା ଠାରୁ ବଡ, ଭାଇ ବୋଉକୁ ଛୁଇଁଲେ ଛୁଆ ଗୋବର ପାଣି ପିଇବ, ଭାଇ ବୋଉ ସାଙ୍ଗେ ପିରତି କରିବ ତେବେ ଭବ ସାଗରୁ ତରିବ।
ହଁ ହଁ,
ଏମିତି ମିଛ କହି କେତେ ମଲେଣି। ତମର ଅବସ୍ଥା ଅଛି, କିଛି ଦିନ ବଞ୍ଚିବ ନହେଲେ ମରିବ।
ଆଚ୍ଛା ମାଲୋ, ହେ
ବୋଲୋ। ହଁ, ଆଉ ସିଏ କଣ ହଁ ମାରିବି?
ଆଚ୍ଛା ମୁଁ କହିଲି ମାକୁ ମାରିବୁ, ଖୁଡିକୁ ହରିବୁ,
ହଁ, ଭାଇ ବୋଉ ସାଙ୍ଗେ ପିରତି କରିବୁ।
ଭାଇ ବୋଉ ସଙ୍ଗେ ପିରତି କରିବୁ।
ଆଜ୍ଞା ମ୍ୟାଡାମ।
ଆଚ୍ଛା ମା କିଏ ଆଗେ ଚିହ୍ନିବା? ମା କିଏ?
ବାପାର ସ୍ତ୍ରୀ।
ଏ
ଆଉ କିଏ କଣ ଆମେ କଣ ଜାଣିନୁ ନା ଲୋକ ଜାଣିନାହାନ୍ତି କିଏ ମା କିଏ?
ଖୁଡି କିଏ?
ହଁ, ଦାଦାର ସ୍ତ୍ରୀ,
ଭାଇ ବୋଉ କିଏ?
ସାନ ଭାଇର ସ୍ତ୍ରୀ।
ଯା ଫଟାଫଟ କହିଦଉଛି।
ମଲା ମୁଁ ବା ଆମ ଗାଁ ସ୍କୁଲରେ ଫାଷ୍ଟ ହଉଥିଲି, ମୋତେ ମନିଟର କରିଥିଲି। ଆଉ ଯେତିକି ଯାହା ଗଛ ବୁଛ ସବୁ କାଟେ ମୁଁ।
ଆଚ୍ଛା ବାପା, ବର୍ତ୍ତମାନ ସମାଜରେ ପୁଅମାନେ ମାକୁ ବାପାକୁ ମାରୁନାହାନ୍ତି,
ଓ ହଁ, କଣ ହେଲା?
ଭାଇ ବୋଉକୁ ଦେଢଶୁର ପ୍ରେମ କରୁନି।
ଓହୋ, ହଁ ଆଜ୍ଞା।
ଏ ବାଦଲ ବାବୁ, ଦାଦା ଝିଆ ବଡାପା ପରେ ପ୍ରେମ ହଉନି,
ତାହେଲେ ମ୍ୟାଡାମ ଦେଖ,
ଧୀରେ ପାଟି ହଉଛି ବହୁତ।
ହଁ ପାଟି ଆଜି ହବ, ଆଜି ବା ଚାରି ରାତି ପାଲା। ଯୋଉ ପୁଅ ବାପାକୁ ମାରିଲା ସେଇଦିନ ତା ବଂଶଟା ବୁଡ଼ିବାର ଥିଲା।
ମାନେ
ଯୋଉ ପୁଅ ବାପାକୁ ମାରିବ ମାକୁ ମାରିବ ସେଇଦିନ ତା ବଂଶଟା ବୁଡ଼ି ଯାଇଥିଲେ ଭଲ ହେଇଥାନ୍ତା। ଯୋଉ ଦିନ ବଂଶ ବୁଡ଼ିବ ସେଇଦିନ ଘୋଡ଼ା ମୁହାଁ ପୁଅ ଜନ୍ମ ହବ। ଯୋଉ ଦିନ ବଂଶ ବୁଡ଼ିବ ସେଇଦିନ ଘୋଡ଼ା ମୁହାଁ ପୁଅ ଜନ୍ମ ହବ।
ସେ କିଏ?
ସେ ପୁଅ ଜଣ କିଏ?
କିଏ?
କେହି ନୁହେଁ ରେ, ସେ ପୁଅ ଜଣ କହୁଛି ମୋ ମାମୁଁ।
ଜମା ଶୁଭୁନି କାହିଁକି? ଆଉ ଜମା ଆସୁନି।
ଏଇ ପାଲା କରୁଛି, ବାପାକୁ ଭିନ୍ନ କରୁଛି।
ହ୍ୟାଲୋ,
ହଁ ହଁ,
ଜମା ଆଜି କ୍ଲିୟର ହଉନି। ହ୍ୟାଲୋ,
ହାଉଲେ ହାଉଲେ ଧୀରେ ନିରବତା ରକ୍ଷା କରନ୍ତୁ। ହାଉଲେ ହାଉଲେ। ହଁ ହଁ
କମେଇ ଦେଇଥିଲ କଣ କହୁଛୁ?
ହଁ ହଁ, ହେଲା, ହଉନି।
ହ୍ୟାଲୋ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଯାହା ହଉଛି ହଉ, ନହେଲେ ନାହିଁ। ତେଣୁ ବାବୁରେ, ବର୍ତ୍ତମାନ ସମାଜରେ ମା ପୁଅକୁ, ପୁଅ ମାକୁ ମାରୁଛି।
ସାର୍ ସାର୍, ହଁ ହଁ, ଏଇଟା ସତ୍ୟ।
ସଂସାରରେ ସୃଷ୍ଟିରେ ଯଦି ଆମେ ବାପା କହିବା ବଡ ଦେବତା କିଏ ନା, ଆପଣ ମାନେ ସମସ୍ତେ ରାତି ପାଇଲେ ପୁରୀ ଜଗନ୍ନାଥ ମନ୍ଦିର ଯାଉଛନ୍ତି, ଶିବ ମନ୍ଦିର ଯାଉଛନ୍ତି, ତାରିଣୀ ମନ୍ଦିର ଯାଉଛନ୍ତି।
ହଁ
ବାଦଲ ବାବୁ, କଥା ପ୍ରସଙ୍ଗକୁ ଆସିଲେ ଆଜ୍ଞା, ଆପଣ ମାନେ ଜଗନ୍ନାଥ ମନ୍ଦିର ଗଲେ ମଉସା ପାଇବେ କାଠ, ଶିବ ମନ୍ଦିର ଗଲେ ପାଇବେ ପଥର, ଗଙ୍ଗାକୁ ଗଲେ ପାଇବେ ପାଣି।
ହଁ ହଁ
ଅସଲ ଦେବତା କିଏ? ଆମେ ସମସ୍ତେ ପଢିଛନ୍ତି, ସମସ୍ତେ ଜାଣିଛନ୍ତି, ସମସ୍ତେ ଶୁଣିଛନ୍ତି, ସମସ୍ତେ ଶିଖିଛନ୍ତି ବର୍ଣ୍ଣବୋଧ ବହି, ଯୋଉ ବହିରୁ ଆଜ୍ଞା ପାଠ ଆରମ୍ଭ କରନ୍ତି ଆମ ପିଲାମାନେ, ଆମ୍ଭେମାନେ।
ହଁ, ଆଚ୍ଛା, ଓ ବର୍ଣ୍ଣବୋଧ ମଧୁସୂଦନ ରାଓ।
କଣ କହିଲେ? କହିଲେ ପିତା ମାତା ଠାରୁ ବଡ ଦେବତା କିଏ?
ହଁ,
ତାର ଗରାଇ ଯେ ନାହିଁ
ତାଙ୍କରି ଆଶିଷେ ସହାୟତା ସିନା ବିପଦ କରିବା ପାଇଁ।
ତାଙ୍କରି ସୃଷ୍ଟିର ବଡ ଦେବତା ହେଲେ ପିତା ମାତା।
ସେଇ ଛୁଆଙ୍କୁ ପଚାର ପାଟି, ଏ ଛୁଆଙ୍କୁ ପଚାର।
ଏ ପିଲେ, ପାଟି ତ କରୁଛ, କହିଲ ସକାଳୁ ଉଠି କିଏ ବାପା ମାଙ୍କୁ ମୁଣ୍ଡିଆ ମାରୁଛ?
ଏ ପୁଅ,
ପାଟି ତ କରୁଛ ଜୋର, କହିଲ ଆମ ସୃଷ୍ଟିର ବଡ ଦେବତା କିଏ? ପାଠ ପଢୁଛଟି?
ସେ କହୁଛି ସୃଷ୍ଟିର ବଡ ଦେବତା ହଉଛି ଦୈତାରୀ କୁନା।
ରୁହ।
ଏ ଚଗଲା।
ତେଣୁ ଆମେ ସମସ୍ତେ ମା ପାଠ ପଢିଲେ, ଆମ ପିଲାମାନଙ୍କୁ ପଢେଇଲେ, ଜାଣିଲେ, ଶୁଣିଲେ, ଶିଖିଲେ, ଶିଖେଇଲେ, ହେଲେ ବାପା କାର୍ଯ୍ୟରେ ଆମେ କେହି ଲଗେଇଲେନି।
ହଁ
ପିତାମାତା ଯଦି ବଡ ଦେବତା, ତାହେଲେ ଦେବତା ଦେବୀଙ୍କୁ ଘରେ ଆମେ ଅପୂଜା ରଖି, ଦେବତା ଦେବୀଙ୍କୁ ଗୋଇଠା ମାରି ଆମେ ଆଜ୍ଞା ପୁରୀ ଜଗନ୍ନାଥ ମନ୍ଦିର କାହିଁକି ଯାଉଛନ୍ତି? ଚିନ୍ତା କରନ୍ତୁ ଆଜ୍ଞା, ଆମ ସଭ୍ୟତା କେତେ ପଛରେ ପଡିଛି। ଇଏ ସଂସାର କଳଙ୍କିତ ଦୂଷିତ ଆଜି କାହିଁକି ହଉଛି? ସୃଷ୍ଟିର ବଡ ଦେବତା ପିତାମାତା। କାହିଁକି ପିତାମାତା ବଡ ଦେବତା ହେଲେ? ସୃଷ୍ଟିର ବଡ ଦେବତା କାହିଁକି ହେଲେ ଦେବତା ସିଏ?
ହଁ, ପିତା ମାତା ଆମକୁ ଜନ୍ମ ଦେଇଛନ୍ତି ସିଏ।
10 ମାସ ଗର୍ଭରେ ଧରିଲା ମା, ଦେବତା ଦେବତା ଦେବତା, ଯିଏ ଦେଲା ବତେଲା ସେ ଦେବତା।
ହଁ, ତାହେଲେ ଦେଲା କଣ ବତେଇଲା କିଏ?
10 ମାସ ଗର୍ଭରେ ଧରିକି ଜନ୍ମ ଦେଲା।
ମା
ଯଦି କହିବା ଗୋଟିଏ ମା ତା ପିଲାକୁ ଜନ୍ମ ଦେଲା ପରେ ତା କର୍ତ୍ତବ୍ୟ ସରିଗଲା ମା ହେଇଯିବ? ଗୋଟିଏ ମାର ତା ପିଲା ପ୍ରତି ସେଇଦିନ କର୍ତ୍ତବ୍ୟ ସରିଯାଏ ଯୋଉଦିନ ମା ଏ ସଂସାର ବିଦାୟ ନେଇ ଚାଲିଯାଏ।
କୋଉଦିନ
ପୁଅକୁ ଜନ୍ମ ଦବ, ଦୁନିଆର ଭଲ ମନ୍ଦ ସବୁ ବତେଇବ, ନୁହେଁ? ଇଏ ନିଆଁ, ଇଏ ପାଣି, ଇଏ ଭଲ, ଇଏ ମନ୍ଦ, ଇଏ ବାପା, ଇଏ ମା, ଇଏ ଭାଇ, ଇଏ ଭଉଣୀ। ଜନ୍ମ ଦେଲା, ଦୁନିଆର ଭଲ ମନ୍ଦ ସବୁ ବତେଇଲା, ସିଏ ହେଲା ଦେବତା।
ସବୁ ବତେଇଲା।
କିନ୍ତୁ ବର୍ତ୍ତମାନ ସମାଜରେ ଆମେ ସେ ଦେବତାଙ୍କୁ ପଛରେ ପକେଇ ଆମେ ଜଗନ୍ନାଥ ମନ୍ଦିରକୁ ଯାଉଛନ୍ତି। କାହିଁକି ମା? ପୁରୀରେ କଣ ଦେବତା ଅଛନ୍ତି ଯାହାକୁ ଆମେ ଦେବତା କହି ଦେଉଳରେ ଯାଉଛନ୍ତି ପୂଜା କରିବାକୁ? ମାଉସୀ, ଦେଉଳରେ ଦେବତା ଆପଣ ମାନେ ପାଇବେ?
ଆଉ ଦେବତା ଅଛନ୍ତି।
ବାଦଲ ବାବୁ, ଯଦି ଦେଉଳରେ ଦେବତା, ତାହେଲେ ବହୁ ବର୍ଷର ପୁରୁଣା ଭଜନ ପଦେ ମୋ ପୁରୁଣା ବାପା ମାନେ ବସିଛନ୍ତି, ତାଙ୍କ ତୁଣ୍ଡରେ ଥିବ।
ଆଜ୍ଞା। ଓ ଆଜି ଘୋ ଘୋ କଣ ହେଉଛି?
କହିଲେ ଦିଅ ଦେଖି ଯିବା ଗୋସାଇ, ଦେଉଳରେ ଦିଅ ଦେବତା ନାହିଁ। ଦିଅ ଦେଖିବାକୁ ମନରେ ଶ୍ରଦ୍ଧା, ଦେଉଳ ଭିତରେ ପଶିଲି ଯାଇ। ଆଚ୍ଛା, ଦେଉଳରେ ଦିଅ ଦେବତା ନାହିଁ।
ତାହେଲେ ମ୍ୟାଡାମ ଆମକୁ କହିଲ ଦେଉଳରେ ଦିଅ କଣ ଆଉ ଦେବତା କୋଉଠି ରହିଲେ?
ମନ ଭିତରେ କାମନା ବାସନା ନ ରଖି ଆମେ କେବେ ଦେଉଳକୁ ଯାଆନ୍ତିନି ବାଦଲ ବାବୁ।
ତାହେଲେ କାମନା ବାସନାଟା କଣ ମ୍ୟାଡାମ?
ଧରାଯାଉ ତମେ ତମ ସ୍ତ୍ରୀକୁ ନେଇ ମନ୍ଦିରକୁ ଯାଇଛ।
ହଁ, ପୁରୀ ମନ୍ଦିର।
ଆଚ୍ଛା, ପୁରୀ ଦେଉଳ ଭିତରେ ବସିଲ, ତମ ସ୍ତ୍ରୀ ଜଗନ୍ନାଥଙ୍କ ପାଖରେ 500 ଟଙ୍କାର ଭୋଗ ଲଗେଇଲା, 500 ଟଙ୍କାର କାମନା ବାସନା ମନରେ ଥିଲା, ମାଗିଲା, ହେ ପ୍ରଭୁ ଜଗତନାଥ ଜଗନ୍ନାଥ, ମୋ ପୁଅ ବର୍ଷ ମାଟ୍ରିକ ପରୀକ୍ଷା ଦେଇଛି, ତାକୁ ଫାର୍ଷ୍ଟ କ୍ଲାସ ଦିଅ,
ଆଜ୍ଞା ମ୍ୟାଡାମ। ତାହେଲେ କଣ କାମନା ବାସନା? କାମନା ବାସନା।
ମୋ ସ୍ୱାମୀକୁ ଭଲ ଚାକିରି ଖଣ୍ଡେ ଦିଅ। 500 ଟଙ୍କାର ଭୋଗ ଦେଇ ଆମେ 5 ଲକ୍ଷ ଟଙ୍କାର କାମନା ବାସନା ମନ ଭିତରେ ରଖି ମାଗିଲେ, ନୁହେଁ?
ଆଜ୍ଞା ମ୍ୟାଡାମ,
କିଏ କହିବ ଭଲ ଚାକିରି ଖଣ୍ଡେ ଦିଅ, ପୁରୀ ପଣ୍ଡା ହାତରେ ଧଣ୍ଡା ଦେଲେ କହେ ଦିଅ, ନିର୍ମାଲା ଦେଲେ ଦିଅ, ଅବଢା ଦେଲେ ଦିଅ, ତୁଳସୀ ଦେଲେ ଦିଅ, ବେତପାରେ ବାଡେଇଲେ ଦିଅ, ଦେଉଳ ଭିତରେ ପଶିଲେ କେବଳ ଦିଅ।
ଖାଲି ଦିଅ ଦିଅ।
ତେଣୁ ହେ ମୋର ଜ୍ଞାନୀ ସମାଜ, ତାହେଲେ ଦେଉଳ ରହିଲେ ଦିଅ, ତାହେଲେ ଦେବତା କିଏ? ନା ଦେବତା ହେଲେ ପିତାମାତା ବା ବାପା ମା। ହେଲେ ଆମେ କଥା କେହି କାର୍ଯ୍ୟରେ ଲଗଉନାହାନ୍ତି। ଆମେ ପଛ ଗୋଟେ ପଥର ପାଖରେ ମୁଣ୍ଡିଆ ମାରୁଛନ୍ତି, ହେଲେ ସାକ୍ଷାତ ଦେବତାକୁ ଆମେ ମୁଣ୍ଡିଆଟିଏ ମାରୁନାହାନ୍ତି। କହିବାର ତାତ୍ପର୍ଯ୍ୟ, 5 ରଙ୍ଗର ଭଗବାନ ଜଗନ୍ନାଥ ମହାପ୍ରଭୁ ଯଦି ଖାଆନ୍ତେ, ଆମେ 5 ଟଙ୍କାର ଭୋଗ ଦେଇପାରନ୍ତେନି, ସେ ଖାଉନାହାନ୍ତି ବୋଲି ଆମେ ଦେଲେ। ଅଭିରାମ ପରମହଂସ କହିନାହାନ୍ତି, କହିଲେ ଅଜୀବ ଦେବତା ସଜୀବ ପୂଜେ,
ଏ ଅଜୀବ ଦେବତା ସଜୀବ ପୂଜା, ଏ ଅଜୀବ ଦେବତା ସଜୀବ ପୂଜା।
ଅଜୀବ ଦେବତା ସଜୀବ ପୂଜେ, ତିନି ତାଳି ମାରି ଆପଣା ହୁଲେ।
ଏ ତିନି ତାଳି,
ତିନି ତାଳି ମାରିବ ଆଜ୍ଞା, ଚଳୁ ବୁଲେଇବ, ନିଜେ ତାକୁ ଆଜ୍ଞା ଖାଇବ। ଜଗନ୍ନାଥ ମହାପ୍ରଭୁ କହିଲେ ବାସ୍ନା ଭୋଗି ଟିକେ ବାସ୍ନା ନେବେ। ଯଦି ସେ ଖାଇ ଦଉଥାନ୍ତେ ଆମେ ଆଜ୍ଞା 500 କଣ 5 ଟଙ୍କାର ଭୋଗ ଦେଇପାରନ୍ତେନି। ବାଦଲ ବାବୁ, ନାରାୟଣଙ୍କ ପାଖରେ ଶିରିଣୀ ହେଇଛି, ପ୍ରଭୁ ଶିରିଣୀ ଟିକେ ଖଣ୍ଡିଆ କରିଛନ୍ତି, ପ୍ରଭୁ ଟିକେ ଖାଲି ବାସନା ନେଇଯାଆନ୍ତି ରେ। ଆରେ ହେ, କହିବାର ତାତ୍ପର୍ଯ୍ୟ ନା ଖାଇବ କିଏ ନା ପ୍ରକୃତରେ ଦେବତା ଆଉ ଦେବୀ।
ତାହେଲେ ଦେବତା କିଏ, ଦେବୀ କିଏ, ଖାଇବ
ହାତ ପତେଇ ମାଗିବ, ପାଟି ଖୋଲି କହିବ।
ସେ କିଏ?
କହିଲେ ଏମିତି ଦିଅ ଅଛି କାହିଁ ହସ୍ତ ପ୍ରସାରି ମାଗେ।
ହତ।
ଏମିତି ଦେବତା ସିଏ ଯିଏ ପାଟି ଖୋଲି କହୁଥିବ, ହାତ ପତେଇ ମାଗୁଥିବ। କାହାକୁ ନା ଆଜି ମନ ହଉଛି ପୁଅକୁ ଭଲ ମନ୍ଦ ଟିକେ କହିଲେ ଆଣିକି ଦବ ଖାଇବି, ଝିଅକୁ ଭଲ ମନ୍ଦ ଟିକେ କହିଲେ ଦବ ମୁଁ ଖାଇବି। ପାଟି ଖୋଲି କହିବ, ହାତ ପତେଇ ମାଗିବ, ସିଏ ହଉଛି ପ୍ରକୃତରେ ସାକ୍ଷାତରେ ଦେବତା। ହେ ପୁଅ, କହିବାର ତାତ୍ପର୍ଯ୍ୟ ଖାଇବା ମାଗୁଥିବା ଦେବତାକୁ ଆମେ ନ ଦେଇ ଯଦି ଗୋଟିଏ କାଠ ପଥର ପାଖରେ ଗଦା କରିବା ସେ ଖାଇବେ? ମୁଁ କହୁନି ଆପଣ ମାନେ ଜଗନ୍ନାଥ ମନ୍ଦିର ଯାଆନ୍ତୁନି, ତାରିଣୀ ମନ୍ଦିର ଯାଆନ୍ତୁନି, ଶିବ ମନ୍ଦିର ଯାଆନ୍ତୁନି, ଯାଆନ୍ତୁ।
ବାପା ମା ଶାଶୁ
ପ୍ରଥମେ ଘରେ ଥିବା ଶାଶୁ ଶ୍ୱଶୁର ବାପା ମାଙ୍କ ସେବା ଆଗ। ଆପଣ ମାନଙ୍କର ବାଇଆ ବାବା ଗୋଟିଏ ପଦ କହିନାହାନ୍ତି? କଣ କହିଲେ? କହିଲା ଖାଇବା ଦେବତା ମାଗୁଛି ତାକୁ ଇଏ ନ ଦେଉ ତୁହି, ଇଏ ମନ୍ଦିରେ କାହାକୁ ଡାକୁଛୁ
ଘଣ୍ଟା ଘଣ୍ଟି ବଜାଇ ମନ୍ଦିରେ ଯାହାକୁ।
ହଁ। ଖାଇବା ଦେବତା ମାଗୁଛି ତାକୁ ନ ଦେଉ ତୁହି, ମନ୍ଦିରେ କାହାକୁ ଡାକୁଛୁ ଘଣ୍ଟ ଘଣ୍ଟି ବଜେଇ? ଆରେ ଯିଏ ମନ ହଉଛି ଖାଇବାକୁ ମାଗୁଛି ତାକୁ ଦଉନୁ, ଯିଏ ନ ଖାଇବ ତା ପାଖରେ ନେଇ ଗଦା କରୁଛୁ। ହେ ମୋର ବିଦ୍ୱାନ ସମାଜ, କହିବାର ତାତ୍ପର୍ଯ୍ୟ ସୃଷ୍ଟିର ବଡ ଦେବତା ହେଲେ ବାପା ମା। ମୁଁ ତମକୁ କହିଲି ମାକୁ ମାରିବୁ। ଯିଏ ମା ଆମକୁ ଜନ୍ମ ଦେଇଛି, ଯାହାଙ୍କ ପାଦ ତଳେ ପଡି ତୁ ଭୁଲ ମାଗି ସବୁ କାର୍ଯ୍ୟର ସଫଳତା ପାଇଁ ମା ପାଦ ଛୁଇଁ ଆଗେ ପ୍ରଣାମ କରିବୁ। ମୁଁ ତାକୁ ମାରିବାକୁ କହୁନି। ଏଠି ମା ଅର୍ଥ ମାୟା। ମନ ଭିତରେ ଯୋଉ ମୋହ ମାୟା ସଂସାରରେ ପଡି ମୋର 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 ସବୁ କହୁଛୁ, ଏ ମୋହ ମାୟା ସଂସାରରୁ ମାୟାକୁ ମାରିବୁ।
ଓ ମାୟାକୁ ମାରିବୁ।
ତେଣୁ ଯେପର୍ଯ୍ୟନ୍ତ ଆଗେ ମାୟାକୁ ନ ପାରିଛୁ ତାପରେ ପ୍ରଭୁଙ୍କୁ ପାଇପାରିବୁ।
ତାହେଲେ ମାୟାକୁ ମାରିବ, ଖୁଡ଼ିକୁ ହରିବ।
ଖୁଡିକୁ ହରିବୁ। ଖୁଡି ଅର୍ଥ କ୍ଷୁଧା ତୃଷା, ଖାଦ୍ୟର ଲାଳସା ରହିଲେ ପ୍ରଭୁଙ୍କର ପ୍ରୀତିକୁ ସାନ୍ନିଧ୍ୟ ଲାଭ କରି ହୁଏନି। ଭାଇ ବୋଉ ସଙ୍ଗେ ବିରତି କରିବୁ।
ଭାଇ
ଭାଇ ବୋଉ କିଏ? ହେ ପୁଅ, ଆଜିର ସମାଜରେ ଭାଇ ବୋଉ ସହିତ ଦେଢଶୁରର ପ୍ରୀତି ହଉଛି। ହାଡ଼ିଦାସ କହିଲେ ଭାଇ ବୋଉ ସଙ୍ଗେ ଇଏ ଦେଢଶୁର ନୀତି ଇଏ ହେଉଥିବ ଲଟ
ଭୁଲ ହେଉଥିବା ଲଟ ପଟ।
ଇଏ ସତ କେବେ ଲୁଚି ନାହିଁ ଏ ଜଗତେ।
ନିଶ୍ଚୟ ହୋଇବ ପ୍ରକଟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କିନ୍ତୁ ଭାଇ ବୋଉ ଅର୍ଥ ଏଠି ଆଜ୍ଞା ତା ସହିତ ପ୍ରେମ କର ପବନ। ଏ ଯୋଉ ଦେହରୁ ଯୋଉ ପବନ ଯାଉଛି, ଯିବା ଆସିବା ଯୋଉ ବାହାର ପବନ ଭିତରକୁ ଯାଉଛି, ଭିତରକୁ ଆସୁଛି, ଏ ପବନ ସହିତ ଟିକେ ପ୍ରେମ କର। ଦିନେ ନା ଦିନେ ଅନ୍ଧାର ରାତିରେ, ଅମାବାସ୍ୟା ରାତ୍ରରେ ଚନ୍ଦ୍ରକୁ ଭେଟ କରିପାରିବୁ। ବାପା, ଆଉ ସମୟ ନାହିଁ, ବିଷୟବସ୍ତୁକୁ ଯିବା। ତେଣୁ ଯଦି ଏସବୁ ମନ ମଧ୍ୟରୁ ସର୍ବପ୍ରଥମେ ଆମେ ମାୟାକୁ ତୁଟେଇବା, ସବୁ କିଛି ସମ୍ଭବ ହେଇପାରିବ ନୁହେଁ? ପବନକୁ ପ୍ରେମ କରିପାରିବା ବା ପବନକୁ ଆୟତ୍ତ କରିପାରିବା, ନିଶ୍ଚିତ ସବୁ ପ୍ରକାର ସମସ୍ୟାର ସମାଧାନ ହେଇପାରିବ। ସର୍ବପ୍ରଥମେ ଯଦି ମନ ଭିତରେ ଆମେ ମାୟାକୁ ମାରିବା। କିନ୍ତୁ ଆମେ କେହି ମନ ଭିତରୁ ମାୟାକୁ ମାରି ପାରୁନାହାନ୍ତି ଆଜ୍ଞା। ମୋହମାୟା ସଂସାରରେ କାହାର ମା ଲୋଭ ନାହିଁ?
ଲୋଭ ଏକା ମୋର ନାହିଁ।
ତେଣୁ ପରମ ପ୍ରେମମୟ ସତ୍ୟନାରାୟଣ ସ୍ୱାମୀ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଦେଶ ପଦ୍ରବ ଶାନ୍ତିରସ୍ତୁ, ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ବୋଲ ପ୍ରେମାନନ୍ଦେ ଆନନ୍ଦେ କବାର ହରି
ବୋଲା।